ଆଜି କଣାସ ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଥିଲା ପ୍ରାୟ 10ଟା ବେଳେ କି ଗୋଟେ ଲକ୍ଷ୍ମୀ ବସ୍ ଯାଉଥିଲା ଖଣ୍ଡହଟାରୁ କଣାସ। ଆଉ ସେଇ ଲକ୍ଷ୍ମୀ ବସ୍ରେ ଜଣେ ବ୍ୟକ୍ତି, ଯାହାର ବୟସ ହେବ ପାଖାପାଖି 35 ବର୍ଷ, ସିଏ ଟ୍ରାଭେଲ୍ କରୁଥିଲା। ଆଉ ବିନ୍ଦଣ ଛକ ପାଖରେ ସେ ତା ପାଖରେ ଗୋଟେ ଧାରୁଆ ଜିନିଷ ଥିଲା। ସେଇ ଧାରୁଆ ଜିନିଷରୁ ସେ କିଛି ଲୋକ ଯେଉଁମାନେ ଯାତ୍ରୀ ସେ ବସ୍ରେ ଟ୍ରାଭେଲ୍ କରୁଥିଲେ, ସେମାନଙ୍କ ଉପରେ ଆସଲ୍ଟ କଲା। ଆସଲ୍ଟରେ କିଛି ଲୋକ ଆହତ ହେଇଛନ୍ତି। ତାପରେ ଅନ୍ୟ ଯାତ୍ରୀ ଯେଉଁମାନେ ସେଇ ବସ୍ରେ ଯାଉଥିଲେ, ସେମାନେ ତାକୁ କାବୁ କରିଛନ୍ତି और ତାପରେ ପବ୍ଲିକ ତରଫରୁ ସେଇ ବ୍ୟକ୍ତିକୁ ଆସଲ୍ଟ ମଧ୍ୟ କରାହେଇଛି। ଆସଲ୍ଟରେ ସିଏ ଇଞ୍ଜର ହେଇଛି। ଇମିଡ଼ିଏଟଲି ଖବର ପାଇକି କଣାସ ପୁଲିସ, ତାଙ୍କର ଆଇଆଇସି और ଅନ୍ୟ ଷ୍ଟାଫ୍ ସ୍ପଟକୁ ପହଞ୍ଚିଲେ ଆଉ ଜଣାପଡ଼ିଲା କି ଚାରି ଜଣଙ୍କୁ ଏଥିରେ ଚାରି ଜଣ ଆହତ ହେଇଛନ୍ତି। ସେ ଭିତରୁ ଦୁଇ ଜଣ ଆମର କଣାସ ସିଏଚସିରେ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ନେଇକି ଡିସଚାର୍ଜ ହେଇଯାଇଥିଲେ, ସେମାନଙ୍କୁ ମାଇନର ଇଞ୍ଜୁରିଜ୍ ଥିଲା। ତାପରେ ଆହୁରି କିଛି ଲୋକ ଯେଉଁମାନଙ୍କୁ ଟିକେ ଅଧିକ ଇଞ୍ଜୁରି ହେଇଥିଲା, ସେମାନଙ୍କୁ ପୁରୀ ଡିଏଚଏଚ୍ କୁ ସ୍ଥାନାନ୍ତର କରାହେଇଥିଲା।
Sir, accused ର ନାଁ କଣ?
ଆକ୍ୟୁଜ୍ଡର ନାଁ ହେଉଛି ଭରତ ଭୋଇ। ସେ ସୁକଳ ଗାଁର ନିବାସୀ ଯାହା ଜଣାପଡ଼ୁଛି।
Motive of crime?
କିଛି ମୋଟିଭ ଏବେ ପର୍ଯ୍ୟନ୍ତ କେହି ବି ଯେଉଁମାନେ ଆସଲ୍ଟ ହେଇଛନ୍ତି, ସେମାନଙ୍କର ବି କହିବାର ଅଛି ତାଙ୍କର କିଛି ତାର ସାଙ୍ଗରେ ଚିହ୍ନା ପରିଚୟ ନାହିଁ। ଆଉ ସେ ଏମିତି କୌଣସି ପ୍ରିଭିୟସ୍ ଏନମିଟି ଏସବୁ ଟାଇପ୍ର କିଛି କେହି ବି କ୍ଲେମ୍ କରିନାହାନ୍ତି। ଯାହା ଜଣାପଡ଼ୁଛି, କୌଣସି ବିନା ମୋଟିଭ କି ଯାହା ଘଟଣା ହେଇଛି।
ମେଣ୍ଟାଲ ଡିସଅର୍ଡର ଥିଲା?
ଇନଭେଷ୍ଟିଗେସନ ବର୍ତ୍ତମାନ କରାହେଉଛି और ସେ ବ୍ୟକ୍ତିକୁ ବି ଆମେ ଆଗେ ଟ୍ରିଟମେଣ୍ଟ କରାଉଛୁ, ତାକୁ ବି ଇଞ୍ଜୁରି ହେଇଛି। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିବ କି ମୁଖ୍ୟ ମାନେ କ'ଣ ପାଇଁ ଏସବୁ।
ସେ ଭରତ ଭୋଇ ସାର୍ କଣ?